ଘଟଗାଁ 60 ବସ୍ତା ଅଙ୍ଗାର ଜବତ କଲା ବନ ବିଭାଗ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ରେଞ୍ଜ ଠାରୁ ମାତ୍ର 5 କିଲୋମିଟର ଦୂର ମେଲାଣ ଗ୍ରାମରୁ ଦୀର୍ଘ ବର୍ଷ ହେବ ଅଙ୍ଗାର ଚୋରା ଚାଲାଣ ହୋଇ ଆସୁଛି। NH 20 ରାସ୍ତା ପାର୍ଶ୍ୱରେ ବିଭିନ୍ନ ଗାଡ଼ିରେ ବସ୍ତା ବସ୍ତା ଅଙ୍ଗାର ଚୋରା ଚାଲାଣ ହେଉଛି। ହେଲେ ଘଟଗାଁ ବନ ବିଭାଗ ଜାଣି ଅଜଣା ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ। ଏହି ଚୋରା ଚାଲାଣରେ ଜଣେ ଫରେଷ୍ଟ ଗାର୍ଡ ମାସିକିଆ ବଟି ନେଇ ପରୋକ୍ଷରେ ଜଙ୍ଗଲରୁ ଅଙ୍ଗାର ପୋଡ଼ି ଚାଲାଣରେ ସହାୟତା କରିଥିବା ଅଭିଯୋଗ ହୋଇ ଆସୁଥିଲା। ମାତ୍ର ଗତକାଲି ନୂତନ ରେଞ୍ଜ ଅଫିସର ପ୍ରଭାତ କୁମାର କୁଅଁରଙ୍କ ନିର୍ଦ୍ଦେଶରେ ଘଟଗାଁ ବନପାଳ ଓ କର୍ମଚାରୀମାନେ ମେଲାଣ ନିକଟରେ ଅଟେଇ ସଂରକ୍ଷିତ ଜଙ୍ଗଲରୁ ସଂଗୃହୀତ ଅଙ୍ଗାର 60 ବସ୍ତାକୁ ଜବତ କରିଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।